ମମିଲଙ୍କ ବ୍ରେନ୍ ଆଉ କାମ କରୁନି ବୋଧେ।
ଏଇଟା ଆପଣ କେମିତି ସମାଧାନ ରାସ୍ତା ବାହାର କଲେ?
ମ୍ୟାଡ଼ାମ, ଆମେ କ'ଣ ପାଇଁ ଆପଣଙ୍କ ଘରକୁ ଯାଇ ବାହାଘର କରିବୁ?
କାହିଁକି ନା ଆପଣଙ୍କ ଘରେ ଆପଣ କେବେ ବି ଜ୍ୟୋତିର ବାହାଘର କରିପାରିବେନି। ରୁଦ୍ର ବାହାଘର ହେବାକୁ ଦବନି। ରୁଦ୍ରର ଏସବୁ କାମରେ ଯଦି କିଏ ଲଗାମ ଲଗେଇ ପାରିବେ, ତାହେଲେ ସିଏ ହେଉଛନ୍ତି ରୁଦ୍ରର ଡାଡ୍ ଓମ୍ ପ୍ରକାଶ ଚୌଧୁରୀ। ଆଉ ଯଦି ଆମ ଘରେ ବାହାଘର ହେବ, ତାହେଲେ ରୁଦ୍ର କିଛି ବି କରିପାରିବନି, କାହିଁକି ନା ସାମ୍ନାରେ ଓମ୍ ଥିବେ। ଆଉ ଓମ୍ଙ୍କ ଆଖି ସାମ୍ନାରେ ରୁଦ୍ର କିଛି ବି କରିବନି। ସେ ଓମ୍କୁ ବହୁତ ଡରେ।
ୱାଓ, ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କ ଘରେ ବାହାଘର ମାନେ ଆରେଞ୍ଜମେଣ୍ଟ ସବୁ 5 ଷ୍ଟାର ହୋଟେଲ ପରିକା ହେବ, ରୟାଲ ଟ୍ରିଟମେଣ୍ଟ ମିଳିବ। ଆରେ ବାহ, ଜ୍ୟୋତିଦିର ବାହାଘର ବାହାନାରେ ବିଦେଶରେ ଛୁଟି କାଟିଲା ପରିକା ଏନ୍ଜୟ କରିବାକୁ ମିଳିବ ୟାର। ଆରେ ହଁ, କରେକ୍ଟ, ମ୍ୟାଡ଼ାମ୍ ଏକଦମ ଠିକ୍ କଥା କହୁଛନ୍ତି। ଏଇଟା ଆମ ପାଖେ ଖାଲି ଗୋଟେ ରାସ୍ତା। ରାଜି ରାଜି, ଆମେ ରାଜି।
ଚୁପ୍ ଚୁପ୍ କର। ଆମେ ଏଠି ଛିଡ଼ା ହେଇଛୁ ଆଉ ତୁ ନିଷ୍ପତ୍ତି ନେଇଯାଉଛୁ। ତୋ କଥାରେ ବାହାଘର ହବ?
ଆରେ ମା, ବାବାଙ୍କୁ ଟିକେ ବୁଝା।
କାହାରି ବୁଝେଇବା ଦରକାର ନାହିଁ। ତୁ ଯଦି ବୁଝିପାରୁନୁ ତାହେଲେ ବୁଝ। ଆରେ ଲୋକେ କ'ଣ କହିବେ? ସମସ୍ତେ ଭାବିବେ ଆମେ ଗରିବ ବୋଲି ନିଜ ଝିଅର ବାହାଘରଟା ବି ଆମ ଘରେ ଆମେ କରିପାରିଲୁ ନାହିଁ।
ଲୋକଙ୍କର କ'ଣ ଅଛି ପୁରୋହିତ? ଲୋକ ତ ବିଭିନ୍ନ କଥା କୁହନ୍ତି ଆଉ କହିବେ ବି। ମନେ ପକା, ରୁଦ୍ର ସାଙ୍ଗରେ ଜ୍ୟୋତିର ନାଁ ଯୋଡ଼ି ଲୋକେ କେତେ କ'ଣ କହିଥିଲେ, କିନ୍ତୁ ସେସବୁ ତ ସତ ନଥିଲା ନା। ଜ୍ୟୋତି ଆଉ ଆଶୁତୋଷ ପରସ୍ପରକୁ ଭଲ ପାଆନ୍ତି। ଆପଣମାନେ ଯଦି ବାହାଘର କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ଝିଅର ଖୁସି ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଚାଲନ୍ତୁ ମୋ ସାଙ୍ଗରେ ଚାଲନ୍ତୁ।
ଆରେ ଏ ମମିଲ ଯେତେବେଳେ ଦେଖ କିଛି ଗୋଟେ ବମ୍ ମୋ ମୁଣ୍ଡରେ ଫୁଟେଇବେ ହିଁ ଫୁଟେଇବେ। ଏମିତିରେ ତ ସେ ଇତିକୁ ଟଲେଟ୍ କରିବା ମୋ ପାଇଁ କଷ୍ଟକର ହୋଇପଡ଼ିଲାଣି। ଏବେ ଏ ଭିକାରୀ ଗୁଡ଼ାକୁ କିଏ ଟଲେଟ୍ କରିବ? 3-4 ଦିନ ତ ମୋ ବ୍ୟାଣ୍ଡ ବାଜିଯିବ।
ନା, ହେଇପାରିବନି, ଏମିତି ମୋଟେ ହେଇପାରିବନି। ଜ୍ୟୋତିର ବାହାଘର ହବ ତ ଏଇ ଘରେ ହବ। ଜ୍ୟୋତି ବିଦା ହବ ତ ଏଇ ଘର ଏରୁଣ୍ଡିରୁ ଗୋଡ଼ କାଢ଼ି ବିଦା ହବ। ଦୟାକରି ଆପଣ ଯାଆନ୍ତୁ, ଆମକୁ ଆମ ଅବସ୍ଥାରେ ଛାଡ଼ି ଦିଅନ୍ତୁ। ଆମେ କିଛି ନା କିଛି ରାସ୍ତା ଖୋଜି ବାହାର କରିଦେବୁ, ମୋଟେ ଡରିବୁ ନାହିଁ।
ଆପଣ ଜାଣିନାହାନ୍ତି ରୁଦ୍ରକୁ, ସେ କିଛି ବି କରିପାରେ। ଜିଦ୍ ପୁରା କରିବା ପାଇଁ ସେ ଭୁଲ ଠିକ୍ କିଛି ବି ଦେଖେନି। ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଛି।
ମ୍ୟାଡ଼ାମ୍, ବାପା କହିଲେ ନା ଆପଣ ଯାଆନ୍ତୁ, ଆମେ କିଛି ନା କିଛି ରାସ୍ତା ବାହାର କରିନେବୁ।
ଠିକ୍ ଅଛି, ଯେମିତି ତମମାନଙ୍କର ଇଚ୍ଛା। ମୁଁ ତ ଜ୍ୟୋତିକୁ ଝିଅ ପରି ଭାବୁଥିଲି ବୋଲି ଏମିତି ପ୍ରସ୍ତାବ ଦେଲି। ତମମାନେ ଯଦି ଜାଣି ଶୁଣି ବିପଦକୁ ସାମ୍ନା କରିବାକୁ ରାଜି ଅଛ, ତାହେଲେ ମୁଁ ତମମାନଙ୍କୁ ବାଧ୍ୟ କରିବିନି। ଆସୁଛି।
ରୁହନ୍ତୁ। ଆମେ ଆପଣଙ୍କ ସାଙ୍ଗରେ ଯିବା ପାଇଁ ରାଜି।
ଜ୍ୟୋତିର ବାହାଘର ଆପଣଙ୍କ ଘରେ ହିଁ ହବ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।